ସମୁଦ୍ରରେ ଭାସମାନ ଜଙ୍ଗଲ ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସମୁଦ୍ର ମଝିରେ ଛୋଟ ଛୋଟ ଟାପୁ ବା ଜଙ୍ଗଲ ତ ଆପଣ ନିଶ୍ଚୟ ଦେଖିଥିବେ, କିନ୍ତୁ କେତେବେଳେ ଶୁଣିଛନ୍ତି କି ସମୁଦ୍ର ମଝିରେ ଭାସୁଥିବା ଜଙ୍ଗଲ ବିଷୟରେ? ଯଦି ଶୁଣିନାହାନ୍ତି, ତେବେ ଆସନ୍ତୁ ଜାଣିବା କେଉଁଠି ଏପରି ଜଙ୍ଗଲ ରହିଛି ଆଉ କିଭଳି ଏହା ଭାସମାନ ଜଙ୍ଗଲ ସୃଷ୍ଟି ହୋଇଛି। ପୁରୁଣା ଓ ପରିତ୍ୟକ୍ତ ସାମଗ୍ରୀ ଦେଖିବା ମାତ୍ରେ ଯେଉଁମାନଙ୍କର ହୃଦୟ ସ୍ପନ୍ଦନ ବଢ଼ିଯାଏ, ସେମାନେ ଅନ୍ତତଃ ଜୀବନରେ ଥରେ ଅଷ୍ଟ୍ରେଲିଆ ସିଡନୀ ନିକଟ ହୋମବୁସ୍ ଉପସାଗର ବୁଲି ଆସିବା ଦରକାର। ସେଠାରେ ଉପକୂଳରେ ବିଂଶ ଶତାବ୍ଦୀରେ କାର୍ଯ୍ୟକ୍ଷମ ଥିବା ଅନେକ ପାଣି ଜାହାଜ ଏବେ ଅବ୍ୟବହୃତ ଓ ପରିତ୍ୟକ୍ତ ଅବସ୍ଥାରେ ଠୁଳ ହୋଇ ରହିଛି। ସେମାନଙ୍କ ଭିତରେ ରହିଥିବା ଏସ୍ଏସ୍ ଏୟାରଫିଲ୍ଡ ନାମକ 102 ବର୍ଷର ଜାହାଜଟି ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିଛି। ଏହାର କଳଙ୍କି ଲଗା ପୃଷ୍ଠଦେଶରେ ବିଭିନ୍ନ ବୃକ୍ଷରାଜିର ସମାହାର ପର୍ଯ୍ୟଟକଙ୍କ ମନରେ ଏକ ଭାସମାନ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। 1140 ଟନ୍ର ଏହି ପରିତ୍ୟକ୍ତ ଜାହାଜଟି ମଧ୍ୟ ସ୍ଥାନୀୟ ଲୋକଙ୍କ ମନରେ ଭସା ଜଙ୍ଗଲ ଭାବେ ପରିଚିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଜାହାଜଠୁ ପ୍ରଶାନ୍ତ ମହାସାଗରରେ ଡେରା ପକାଇଥିବା ଆମେରିକୀୟ ସୈନ୍ୟମାନଙ୍କ ପାଇଁ ବିଭିନ୍ନ ସାମଗ୍ରୀ ପରିବହନ କରିବାକୁ ସିଡନୀ ଯାତ୍ରା କରୁଥିଲା। 1972 ମସିହାରେ ଏହା ଅବସର ନେବା ସହ ତାହାକୁ ଭାଙ୍ଗି କବାଡ଼ି ସାମଗ୍ରୀରେ ପରିଣତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର କୌଣସି କାରଣରୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା ଏବଂ ହୋମବୁସ୍ ଉପକୂଳ ମଧ୍ୟ ଆଉ ଜାହାଜର ଧ୍ୱଂସସ୍ତୂପ ହୋଇ ରହିଲା ନାହିଁ। ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ୟବହୃତ ଅନେକ ଜାହାଜ ସମୁଦ୍ର କୂଳରେ ପଡ଼ି ରହି ପ୍ରକୃତିରେ ବିଲୀନ ହେବାକୁ ଅପେକ୍ଷା କରିଛନ୍ତି। ଫଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ୟବହୃତ ଅନେକ ଜାହାଜ ସମୁଦ୍ର କୂଳରେ ପଡ଼ି ରହି ପ୍ରକୃତିରେ ବିଲୀନ ହେବାକୁ ଅପେକ୍ଷା କରିଛନ୍ତି। ତେବେ କାଳକ୍ରମେ ଏସ୍ଏସ୍ ଏୟାରଫିଲ୍ଡରେ ଆପଣା ଛାଏ ବିକଶିତ ହୋଇଥିବା ବୃକ୍ଷରାଜି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟ ବହନ କରିବା ସହ ପର୍ଯ୍ୟଟକମାନଙ୍କ ପାଇଁ ଏକ ନିଆରା ଭସା ଜଙ୍ଗଲ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।